ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର। ସାତ ସୁରେ ବନ୍ଧା ଏ ଜୀବନ। ପ୍ରତିଟି ସ୍ୱର ଆମ ଜୀବନ ଶୈଳୀ ସହିତ ଯୋଡ଼ି ହେଇ ରହିଛି। ପ୍ରତିଟି ସ୍ୱର ଆମକୁ ପରମାତ୍ମା ସହିତ ଯୋଡ଼ିଥାଏ। ଏଇ ସ୍ୱର ହିଁ ଭଗବାନଙ୍କର ଦାନ। ସମସ୍ତଙ୍କ ଭିତରେ ଏଇ ସ୍ୱର ଲୁଚି ରହିଛି, କିନ୍ତୁ ସ୍ୱରକୁ ପ୍ରତିପାଦନ କରିବା ପାଇଁ ସମସ୍ତେ ସୁଯୋଗ ପାଆନ୍ତିନି। ସେଇଥିପାଇଁ ତ ଆମର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା କାର୍ଯ୍ୟକ୍ରମ, ସୁରିଲା କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ୱରରେ। ଅନେକ ବର୍ଷ ପୂର୍ବେ 1994 ମସିହାରେ ଏଇ ମଞ୍ଚର ସୃଷ୍ଟି। ଏଇ ମଞ୍ଚର ମହତ୍ଵ ଅନେକ, କାରଣ ଏଇ ମଞ୍ଚରୁ ଜନ୍ମ ନେଇଛନ୍ତି କେତେ କେତେ ବଡ଼ ବଡ଼ କଳାକାର, ଯେଉଁମାନେ କେବଳ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ବିଦେଶରେ ମଧ୍ୟ ନିଜର ସଙ୍ଗୀତ ପରିବେଷଣ କରି ଆମ ମାଟି ପାଇଁ ନେଇ ଆସିଛନ୍ତି ଗର୍ବ ଆଉ ଗୌରବ। ଠିକ୍ ସେଇ ଚିନ୍ତାଧାରା ନେଇ, ସେଇ ଲକ୍ଷ୍ୟ ନେଇ ପୁଣି ଥରେ ଫେରିଛି ଏଇ ମଞ୍ଚ। ଏଇ ମଞ୍ଚରୁ ପୁଣି ଥରେ ଜନ୍ମ ନେବେ ଅନେକ କଳାକାର, ଯେଉଁମାନେ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିପାରିବେ। ଆରମ୍ଭ କରିବା ଆମର ଏଇ ଯାତ୍ରା, ଆମରି ଗୀତ ଆମରି ସ୍ୱର। ଓଡ଼ିଶାର ପୁରପଲ୍ଲୀରୁ ବଛା ବଛା କଳାକାର ଏଇ ମଞ୍ଚରେ ପାଦ ଦେବେ। ସେମାନେ ଭଜନ ଗାଇବେ, ଆଧୁନିକ ଗୀତ ଗାଇବେ, ତା ସହିତ ଫିଲ୍ମ ଗୀତ ମଧ୍ୟ ଗାଇବେ। ନାହିଁ କୌଣସି ରେଷ୍ଟ୍ରିକ୍ସନ୍। ସେମାନେ ନିଜ ଖୁସିରେ ନିଜ ମନ ପସନ୍ଦର ଗୀତ ହୃଦୟରୁ ଗାଇବେ ଆଉ ଏଠି ଜିତିବାର ଚେଷ୍ଟା କରିବେ। ତେବେ ଆରମ୍ଭ କରିବା ଆମର ଏଇ ଅଧ୍ୟାୟ, ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର।
ଆମର ଏଇ କାର୍ଯ୍ୟକ୍ରମରେ ରହିବେ ଆମ ସହିତ ଛଅଟି ଗ୍ରୁପ୍, ଯେମିତିକି ଆଳାପ, ଗୁଞ୍ଜନ, ସ୍ପନ୍ଦନ, ଧ୍ୱନି, ରାଗିଣୀ ଆଉ କାକଳି। ପ୍ରତ୍ୟେକଟି ଅଧ୍ୟାୟରେ ଆମ ସହିତ ରହିବେ ଦୁଇଟି ଲେଖାଏଁ ଗ୍ରୁପ୍। ପ୍ରତ୍ୟେକ ଗ୍ରୁପରେ ଆଠଟି କଣ୍ଟେଷ୍ଟାଣ୍ଟ, ମାନେ ପ୍ରତ୍ୟେକ ଅଧ୍ୟାୟରେ ଆମେ ଭେଟିବା 16 ଜଣ କଣ୍ଟେଷ୍ଟାଣ୍ଟକୁ। 16 ଜଣ ପ୍ରତିଯୋଗୀ ଏଇଠି ମଞ୍ଚରେ ଗୀତ ପରିବେଷଣ କରିବେ ଆଉ ତାଙ୍କୁ ଜଜ୍ କରିବା ପାଇଁ ଜଣେ ସେମିତି ମହାଗୁରୁ ବି ଦରକାର। ତାଙ୍କ ବିଷୟରେ ମୋର ଭାଗ୍ୟ ଯେ ଏଇ ମଞ୍ଚରେ ଦୁଇ ଶବ୍ଦ କହିବାର ସୁଯୋଗ ମିଳୁଛି। ଅନେକ ବର୍ଷ ପୂର୍ବେ ଯେତେବେଳେ 1994 ମସିହାରେ ଏଇ ମଞ୍ଚର ସୃଷ୍ଟି ହେଇଥିଲା, ଏମିତି ଗୋଟିଏ ପରିକଳ୍ପନା ହେଇଥିଲା, ସେତେବେଳେ ସେ ସାଜିଥିଲେ ସୂତ୍ରଧାର। ତାଙ୍କ କଷ୍ଟ, ତାଙ୍କ ପ୍ରଚେଷ୍ଟା, ତାଙ୍କର ଚେଷ୍ଟା, ତାଙ୍କର ଏହିପରି ପରିକଳ୍ପନା ଅନେକ ଜାଗାରୁ ଏମିତି ବଛା ବଛା କଳାକାରମାନଙ୍କୁ ଦର୍ଶକଙ୍କ ସାମ୍ନାରେ ପ୍ରସ୍ତୁତ ହେବାର ସୁଯୋଗ ଦେଇଥିଲା। ଦିନ ଥିଲା ଯେତେବେଳେ ଘରେ କାନ୍ଥ ପଛପଟେ ଲୁଚି ରହିଯାଉଥିଲେ ଏମିତି କିଛି ସ୍ୱର, ଏମିତି କିଛି କଣ୍ଠ, ଏମିତି କିଛି କଳାକାର, ଏମିତି କିଛି ପ୍ରତିଭା। କିନ୍ତୁ ଏଇ ମଞ୍ଚ ସୁଯୋଗ ଦେଇଥିଲା ସେମାନଙ୍କୁ ସତ, କିନ୍ତୁ ଏଇ ସୁଯୋଗ ଯିଏ ସୃଷ୍ଟି କରିଥିଲେ ସେ ଆଜି ଆମର ମହାଗୁରୁ। ଓଲିଉଡ ସିନେ ଜଗତରେ, ଓଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେ ସବୁଠୁ ଅଧିକ ମ୍ୟୁଜିକ୍ ଦେଇଛନ୍ତି, ସୁପରହିଟ୍ ଗୀତ ଆମ ଦର୍ଶକଙ୍କୁ, ଆମ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି, ଆଜି ସେଇ ସିଙ୍ଗର, କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି। ଗୋଟେ ଜୋରଦାର ତାଳି ସହିତ ଆମ ଶୋର ମହାଗୁରୁ ଶ୍ରୀ ବିକାଶ ଦାସଙ୍କୁ ସ୍ୱାଗତ କରିବା।
ପନ୍ଥଶାଳା କେବେ ପଚାରି ବୁଝେ ନା, ପନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହାୟ, ଏତିକି ବୁଝିଛି ପନ୍ଥଶାଳା ସେ ଅଦିନିଆ ଦେଖ ଚାହା ହଏ, ପନ୍ଥଶାଳା କେବେ ପଚାରି ବୁଝେ ନା।
ମୁଁ ଯେମିତି ଟିକେ ଆଗରୁ କହୁଥିଲି।
ଭାଗ୍ୟରେ ଥିଲେ ଆପଣଙ୍କ ଲାଇଭ୍ ଶୁଣିବାର ସୁଯୋଗ ମିଳେ ଆଉ ଆପଣଙ୍କର ସୁପର ହିଟ୍ ଗୀତ, ଘରେ ଘରେ ପରିଚିତ, ସବୁ ଶ୍ରୋତାଙ୍କର ଫେଭରେଟ୍ ଗୀତ ପାନ୍ଥଶାଳାରେ ଆପଣଙ୍କର ଏଣ୍ଟ୍ରି। ମୁଁ ଜାଣି ସାରିଲିଣି ଆମର ଏ ଶୋରେ କ'ଣ ହବାକୁ ଯାଉଛି।
ମୁଁ ତ ଆଶା କରୁଛି, ମୋର ମନେ ପଡ଼ିଯାଉଛି ବହୁତ କଥା, ବହୁତ କଥା ମନେ ପଡ଼ିଯାଉଛି। 1994 ମସିହା ଯେମିତି ଗୁନଗୁନ କହିଲ, ଆମରି ଗୀତ ଆମରି ସ୍ୱର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା, ଓଡ଼ିଶାର ପ୍ରଥମ ରିଆଲିଟି ଶୋ ଆରମ୍ଭ କରାଯାଇଥିଲା ଏବଂ ସେତେବେଳେ ଏତେ ଅସୁବିଧାରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ ଏବଂ ସେଇ ସମୟରେ ବିଶ୍ୱନାଥ ଦାସ ଆମ ଡାଇରେକ୍ଟର ଥିଲେ, ଯିଏକି ପ୍ରୋତ୍ସାହିତ କରିଥିଲେ ଯେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ଏବଂ ବହୁତ ପରିଶ୍ରମ କରିକି 2 ବର୍ଷ 2.5 ବର୍ଷ ଏ କାର୍ଯ୍ୟକ୍ରମକୁ ଆମେ ନେଇଥିଲୁ।
ୟେସ୍।
ଯେଉଁଠି ଯେଉଁ ଲୋକ ଥିଲେ, 7:30 ବାଜିଲା ମାନେ ସମସ୍ତେ ଯାଇକି ଟିଭି ପାଖରେ ରହୁଥିଲେ, କାରଣ ସେତେବେଳେ ଆଉ କିଛି ଚ୍ୟାନେଲ୍ ବି ନଥିଲା। Doordarshan was the only channel ଯେଉଁଟାକି କ୍ୟାଟର କରୁଥିଲା।
ସାର୍, ନିଶ୍ଚିତ ଭାବରେ ଏଇ ସ୍ୱର ସମସ୍ତଙ୍କ ମନକୁ ଛୁଇଁବ, ଆପଣଙ୍କ ମନକୁ ଛୁଇଁବ, କାରଣ ଆପଣ ହେଉଛନ୍ତି ଆମର ମହାଜଜ୍। ଆଉ ଏଇଠି ଦେଖନ୍ତୁ, ଓଡ଼ିଶାର ପୁରପଲ୍ଲୀରୁ ଆସି ପହଞ୍ଚନ୍ତି, କୋଣ କୋଣରୁ ଆସି ପହଞ୍ଚନ୍ତି। ଆଉ ଆଗକୁ ମଧ୍ୟ ଆମର ପ୍ରତିଯୋଗୀମାନେ ଆସିବେ, ତାଙ୍କ ପସନ୍ଦର ଗୀତ ଗାଇବେ, କିନ୍ତୁ ତାଙ୍କ ପସନ୍ଦର ଗୀତ ଆପଣଙ୍କ ପସନ୍ଦ ହେବା କଥା। ତ ଆପଣ ରେଡି ଅଛନ୍ତି?
ବହୁତ ରେଡ଼ି ଅଛି, ପିଲାମାନଙ୍କୁ ଶୁଣିବା ପାଇଁ ବହୁତ ଇଚ୍ଛୁକ ଅଛି ଏବଂ ମୁଁ ଆଶା କରୁଛି ସେଇ ଯେଉଁ 25 ବର୍ଷ, 28 29 ବର୍ଷ ପରେ ପୁଣି ଏ ପିଲାମାନଙ୍କର ଆଗମନ ହେଇଛି, ଏକାଠି ହେଇଛି, ଏବେ ବହୁତ ଟେକ୍ନୋଲୋଜି ଡେଭଲପ୍ କରିଛି, ତ ଶୁଣିବା, ଖୁସି ହେବା ଏବଂ ଗୋଟେ ଏକ୍ସରସାଇଜ୍ ହେବ। ମୁଁ ଏଟାକୁ କହିବିନି ଜିତି ହାରିବା, ଏଟା ଗୋଟେ ଅଭ୍ୟାସ, ସଙ୍ଗୀତର ଅଭ୍ୟାସ ଗୋଟେ କରାହେବ, ଜାରି ହେବ ଏବଂ ଏଇ ଆମରି ଗୀତ ଆମରି ସ୍ୱର ଧୀରେ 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 ସାରା ଓଡ଼ିଶାରେ ବିଚ୍ଛୁରିତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଶୀର୍ବାଦ ରହୁ ଆଉ ପ୍ରତ୍ୟେକ ପ୍ରତିଯୋଗୀ ବହୁତ ଭଲ ଏଇଠି ଗୀତ ପରିବେଷଣ କରନ୍ତୁ। ଆପଣଙ୍କର ଚେୟାର ଆପଣଙ୍କୁ ଅପେକ୍ଷା କରିଛି, ପ୍ଲିଜ୍ ଆପଣଙ୍କର ଆସନ ଗ୍ରହଣ କରନ୍ତୁ, ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
Thank you, ଧନ୍ୟବାଦ, ଧନ୍ୟବାଦ।
Thank you so much.
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ଏବେ ବିକାଶ ସାର୍ ବି ଆସି ସାରିଛନ୍ତି। ଏଇଠି ମୁଁ ଟିକେ ଆମ ଦୁଇଟି ଗ୍ରୁପ ସହିତ ପରିଚିତ କରେଇଦିଏ। ଆମ ସହିତ ଅଛନ୍ତି ସ୍ପନ୍ଦନ ଗ୍ରୁପ ଆଉ ଏପଟେ ମୋ ସହିତ ଅଛନ୍ତି ଗୁଞ୍ଜନ ଗ୍ରୁପ। ପ୍ରତ୍ୟେକଟି ଗ୍ରୁପରେ ଅଛନ୍ତି ଆଠ ଆଠ ଜଣ କଣ୍ଟେଷ୍ଟେଣ୍ଟ। ଆଜି ଏଇଠି ସେମାନେ ସଙ୍ଗୀତ ପରିବେଷଣ କରିବେ, ବିକାଶ ସାର୍ ତାଙ୍କୁ ଜଜ୍ କରିବେ। କିନ୍ତୁ ହଁ, ସମସ୍ତେ ଜାଣିବାକୁ ଚାହାନ୍ତି ଆମର ଏଇ ଶୋର ରୁଲ୍ସ। ଶୋର ରୁଲ୍ ବହୁତ ସିମ୍ପଲ, କିନ୍ତୁ ଟିକେ ଟ୍ୱିଷ୍ଟ ଅଛି। ଯେମିତିକି ପ୍ରତ୍ୟେକ କଣ୍ଟେଷ୍ଟେଣ୍ଟକୁ ଏଠି ସୁଯୋଗ ମିଳିବ ଗୀତ ଗାଇବା ପାଇଁ। ତା ଭିତରୁ ଆପଣ ବାଛିବେ କିଏ ଆମ କାର୍ଯ୍ୟକ୍ରମରେ ଆଗକୁ ବଢିବେ, ମାନେ କିଏ ହେବେ ସିଲେକ୍ଟ। ତାହେଲେ ଆରମ୍ଭ କରିବା ରିଅଲ ଯୁଦ୍ଧ। ଆମ ମଞ୍ଚ ତୟାର, ସଙ୍ଗୀତ ତୟାର, ଆମେ ତୟାର। ଆମରି ଗୀତ ଆମରି ସ୍ୱରର ପ୍ରଥମ ଅଧ୍ୟାୟ। Let's welcome Spandan and Gunjan team. ଆମ ସହିତ ଦୁଇଟି ଗ୍ରୁପ ଅଛନ୍ତି। ମୋ ପାଖରେ ଅଛନ୍ତି ସ୍ପନ୍ଦନ ଆଉ ଗୁଞ୍ଜନ। ସେମାନଙ୍କ ଟିମ୍ରେ ଜଣେ ଜଣେ ଲିଡର ଅଛନ୍ତି। ପ୍ରଥମେ ଜାଣିବା ଆମର ସ୍ପନ୍ଦନ ଟିମ୍ର ଲିଡର କିଏ। ଆପଣଙ୍କ ନାଁ?
Mishra Anshuman Bharadwaj.
Anshuman, ready? Team ନେଇକି ରେଡି?
Full ready.
ଆଜି କ'ଣ ଲାଗୁଛି, ସ୍ପନ୍ଦନ ଟିମ୍ ଆଉ ଗୁଞ୍ଜନ ଟିମ୍ ଭିତରୁ କିଏ ପୁରା ଜିତ୍ ନେଇକି ଯିବେ?
ନାଇଁ, ସେଇଟା ଲାଗୁଛି ନୁହେଁ, ନିଶ୍ଚୟ ଭାବରେ ସ୍ପନ୍ଦନ ଟିମ୍ ହିଁ ଜିତିବ।
क्या बात है, କନଫିଡେନ୍ସ ମାନିବାକୁ ପଡିବ। ଏପଟେ ଆମ ସହିତ ଅଛନ୍ତି ଗୁଞ୍ଜନ ଟିମ୍ ଲିଡର। ଗୁଞ୍ଜନ ଟିମ୍ର ଲିଡର ଦୁର୍ଗେଶ ବାବୁ, ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି।
ଦୁର୍ଗେଶ ପଣ୍ଡା।
କ'ଣ ଲାଗୁଛି, ଆଜି ଗୁଞ୍ଜରିତ କରିବ ତମର ଟିମ୍?
ଆମେ ତ କହିବୁନି, ପିଲା ଆମର କରିକି ଦେଖେଇବେ କାର୍ଯ୍ୟରେ।
ଇଏ ଆହୁରି ଟଫ୍। ତ ଘମାସାନ ଯୁଦ୍ଧ ହବାକୁ ଯାଉଛି, ନିଜ ନିଜ ଭିତରେ ଚ୍ୟାଲେଞ୍ଜ ଦିଆଯାଇଛି। ଆଜି ଦେଖିବା ସ୍ପନ୍ଦନ ନା ଗୁଞ୍ଜନ କିଏ ବାଜି ମାରୁଛନ୍ତି। କିନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପଦୁଟିଏ ଗାଇ ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍ୱାଗତ କରିବି ସ୍ପନ୍ଦନ ଟିମ୍ରୁ କିଏ ଆସିବେ ପ୍ରଭୁଙ୍କ ପାଇଁ ଭଜନଟିଏ ଗାଇବେ।
ପ୍ରଥମେ ମୁଁ ପଠାଇବାକୁ ଚାହିଁବି ସ୍ୱୟଂପ୍ରଭା ମହାନ୍ତି ଦିଦିଙ୍କୁ, ସେ ପ୍ରଭୁଙ୍କ ପାଇଁ ଭଜନଟେ ରଖିବେ।
ଆସନ୍ତୁ।
ବନ୍ଧୁରେ, ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ହେ କୃଷ୍ଣ ହେ କହ୍ନାଇ ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ବାର ବାର ହୃଦ ଥରେ ଯେବେ କୃଷ୍ଣ ନାମ ଭାଳେ, ଝର ଝର ଲୁହ ଧାର ନୟନ ଝରେ ବନ୍ଧୁରେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ ବନ୍ଧୁରେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଏ ଘନ କାଳରେ, ଏ ଘନ କାଳରେ।
ସ୍ୱୟଂପ୍ରଭା, କେମିତି ଲାଗୁଛି ଏମିତି ଗୋଟିଏ ମଞ୍ଚ ଯୋଉଟାକି 1994 ମସିହାରେ ଆରମ୍ଭ ହେଇଥିଲା, ଏତେ ବର୍ଷ ପରେ ପୁଣି ସେଇ ମଞ୍ଚ ଫେରିଛି ଆଉ ସେଇ ମଞ୍ଚରେ ତମେ ଠିଆ ହେଇଛ ପ୍ରଥମ କଣ୍ଟେଷ୍ଟାଣ୍ଟ?
ଆଜ୍ଞା। ହଁ, ନର୍ଭସ୍ ତ ଲାଗୁଥିଲା ଫାର୍ଷ୍ଟ, ତାପରେ ଗାଇଲା ପରେ ଟିକେ ଟିକେ ଠିକ୍ ମନେ।
ଇସ୍ କି ସ୍ମାଇଲ୍! ପ୍ରଥମେ ତ ଆମ ମ୍ୟୁଜିସିଆନ୍ସ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଗୋଟେ ସିଙ୍ଗରର ସୁର ସେତେବେଳେ ଲାଗେ ଯେତେବେଳେ ତାଳରେ ତାଳ ମିଶେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏଥିସହିତ ଆମେ ଯିବା ବିକାଶ ସାର୍ଙ୍କ ପାଖକୁ। ସାର୍, କେମିତି ଲାଗିଲା ସ୍ୱୟଂପ୍ରଭାଙ୍କର ଏଇ ପରଫର୍ମାନ୍ସ?
ପ୍ରଥମେ ସ୍ୱୟଂପ୍ରଭା ଯେଉଁ ଗୀତଟି ଗାଇଲେ, ଇଣ୍ଟରନେଟ୍ ଆଉ ଡିଜିଟାଲର ଏଇ ଦୁନିଆରେ ହଠାତ୍ ଏ ଗୀତ ଗୋଟେ ଲାଗିଲା, ବହୁତ ଦିନ ପରେ ଗୋଟେ ଲାଗିଲା ନଷ୍ଟାଲଜିକ୍, ପ୍ରଥମ କଥା। ଆଉ ସ୍ୱୟଂପ୍ରଭାର ରେଣ୍ଡରିଂ ଭଏସ୍, ଗାଇବା ଶୈଳୀ ଏବଂ ସୁର ଫ୍ୟାକ୍ଟର ସବୁ ଭଲ ଥିଲା। ବହୁତ ସୁନ୍ଦର ଗାଇଛ ସ୍ୱୟଂପ୍ରଭା, ବହୁତ ଭଲ ଲାଗିଲା।
Thank you sir.
ତାଳ, ସ୍ୱର, ଲୟ ପରଫେକ୍ଟ ଅଛି ଏବଂ ଆଶା କରିବି ଆଗକୁ ଆଗକୁ ଆହୁରି ବଢ଼ିଆ ନିଜକୁ ତିଆରି କରିବ ଏବଂ ଏକଦମ ଏ ମଞ୍ଚ ସହିତ ଜଡ଼ିତ ହେଇକି ପୁରା ଲାଗିକି ରହିବ। ବହୁତ well Don, ବଢ଼ିଆ।
Thank you so much sir.
ବିକାଶ ସାର୍ଙ୍କ ଆଶୀର୍ବାଦ ତ ମିଳିଛି, କିନ୍ତୁ ଆମକୁ ଶେଷରେ ଜଣାପଡ଼ିବ ରେଜଲ୍ଟ କ'ଣ।
ଆଜ୍ଞା।
ଏବେ ତମେ ତମର ଜାଗାକୁ ଫେରିଯାଅ, ଆମେ ଦେଖିବା ତମକୁ ଟକ୍କର ଦେବା ପାଇଁ ଗୁଞ୍ଜନ ଟିମ୍ରୁ କିଏ ଆସୁଛନ୍ତି।
ଗୁଞ୍ଜନ ଟିମ୍ରୁ ମୁଁ ପଠାଇବାକୁ ଚାହିଁବି ପ୍ରୀତିରେଖାଙ୍କୁ।
ପ୍ରୀତି ରେଖା, welcome, ବହୁତ ବହୁତ ସ୍ୱାଗତ।
ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ
ଜୁଆରେ ଦୋହଲେ ପରାଣ, ଚକାକ୍ଷି ତୋର ଥକି ନ ଯାଉ ହେ, ରଖ ପ୍ରଭୁ ମୋ ଜୀବନ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ତୁହି ହେଲୁ ଜଗତର ନାଥ, ତୁହି ହେଲୁ ଜଗତର ନାଥ। Thank you.
ପ୍ରୀତି ନା କିଏ ଦେଇଥିଲା?
ଆଜ୍ଞା। ନା, ମାମା ଦେଇଥିଲେ।
ମାମା ଦେଇଛନ୍ତି, ସେଥିପାଇଁ ପ୍ରୀତି ସେ ବହୁତ।
Thank you.
ପ୍ରୀତି, ତମେ କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
ମୁଁ ଯେତେବେଳେ 6 ଇୟର୍ସ ହେଇଥିଲି, ସେତେବେଳେ ଶିଖୁଥିଲି ଗୀତ ଷ୍ଟାର୍ଟ।
ତାମାନେ କାଫି ସମୟ ହେଇଗଲାଣି। ଯେହେତୁ ସଙ୍ଗୀତକୁ ତମେ ପେସା କରିବ ବୋଲି ଭାବିଛ?
ଆଜ୍ଞା। ଆଜ୍ଞା।
ଭାବୁଛ ଏଇ ମଞ୍ଚ ସାହାଯ୍ୟ କରିବ?
ଆଜ୍ଞା, ନିହାତି ଭାବରେ, ସେଥିପାଇଁ ତ ଆସିଛି।
ଦେଖାଯାଉ ଆପଣଙ୍କ ଗୀତ କେମିତି ଲାଗିଲା ସାର୍ଙ୍କୁ। ବିକାଶ ସାର୍, ଆପଣଙ୍କୁ କେମିତି ଲାଗିଲା ପ୍ରୀତିଙ୍କର ଗୀତ?
ପ୍ରୀତି, ବହୁତ ଭଲ ଲାଗିଲା ପ୍ରୀତିର ଗୀତ ମୋତେ।
ଆଜ୍ଞା ସାର୍।
ଏବଂ ପ୍ରୀତି, ଶିଖୁଛ କ୍ଲାସିକାଲ ମ୍ୟୁଜିକ୍ସରେ ରହିଛ, ଶିଖୁଛ ସେଠି ନା?
ଆଜ୍ଞା ସାର୍, ସଙ୍ଗୀତ ମହାବିଦ୍ୟାଳୟ। ଆଜ୍ଞା।
ବଢ଼ିଆ, ବହୁତ ବଢ଼ିଆ। ଆଉ ଜାରି ରଖ, ଅଭ୍ୟାସ ଜାରି ରଖ।
ଆଜ୍ଞା ସାର୍।
ଆଉ ଭଲ୍ୟୁମ୍, ତୁମ ଲେଭେଲ ଟିକେ ବଢ଼େଇବାକୁ ଚେଷ୍ଟା କର।
ଆଜ୍ଞା ସାର୍।
ଭଏସ୍ର ଲେଭେଲ୍ ଟିକେ କମ୍ ରହୁଛି। ଆଜ୍ ଇଟ୍ ଇଜ୍, ତମେ ଭଗବାନ ଯାହା ଦେଇଛନ୍ତି ସେ ଅନୁସାରେ ଗାଉଛ, କିନ୍ତୁ ସବୁ ଜିନିଷ ତୁମ ପାଖରେ ବଢ଼ିଆ ଅଛି।
ଆଜ୍ଞା।
ଖାଲି ଲେଭେଲ୍କୁ ଟିକେ ପ୍ରାକ୍ଟିସ୍ କରିକି ଯଦି ଭଲ୍ୟୁମ୍ ବଢ଼େଇ ପାରିବ ଟିକେ, that will be better for you.
ଆଜ୍ଞା।
ବହୁତ ବଢ଼ିଆ, well Don.
Thank you sir, thank
ଆଗକୁ ଯାହା ବି ତମର ପରଫର୍ମାନ୍ସ ରହିବ, ନିଶ୍ଚୟ ବେଷ୍ଟ ରହିବ। Thank you so much, Preeti, all the best.
you.
ଏବେ ଟିକେ ହୃଦୟର ସ୍ପନ୍ଦନ ବଢ଼େଇବା, ଯିବା ଟିମ୍ ସ୍ପନ୍ଦନ ପାଖକୁ। ଏବେ ଟିମ୍ ସ୍ପନ୍ଦନରୁ କିଏ ଆସିବେ ଆମର ସେଣ୍ଟର ଷ୍ଟେଜକୁ?
ଏବେ ମୁଁ ପଠେଇବାକୁ ଚାହିଁବି ସ୍ପନ୍ଦନ ତରଫରୁ ବିଜୟିନୀ ଦିଦିଙ୍କୁ।
ବିଜୟିନୀ ହବ ବିଜୟ।
ହେ ଫଗୁଣ କାନ୍ଦନାରେ, ହେ ଫଗୁଣ କାନ୍ଦନାରେ, ତୋ ଲୁହ ହେଲେ ନଦୀର ଧାର, ମୋ ଲୁହ ତ ସାଗର। ହେ ଫଗୁଣ କାନ୍ଦନାରେ, ହେ ଫଗୁଣ କାନ୍ଦନାରେ। ଶାଖାରେ ତାର ଫୁଟନ୍ତା ସିନା ସୁଖର କୃଷ୍ଣ ଚୂଡ଼ା, ସୁଖର କୃଷ୍ଣ ଚୂଡ଼ା। ତା ବିନିମୟେ କାହିଁକି କହ ଆଜି ପତ୍ର ଝଡ଼ା, ଆଜି ପତ୍ର ଝଡ଼ା। ଲୋତକ ଭରା ଅଗଣାତ ମୋ ଜୀବନ ମରୁରେ, ହେ ଫଗୁଣ କାନ୍ଦନାରେ, ହେ ଫଗୁଣ କାନ୍ଦନାରେ, ମୋ ଲୁହ ହେଲେ ନଦୀର ଧାରା, ମୋ ଲୁହ ତ ସାଗର। ହେ ଫଗୁଣ କାନ୍ଦନାରେ, ହେ ଫଗୁଣ କାନ୍ଦନାରେ। ଜୟ ଜଗନ୍ନାଥ।
ବିଜୟିନୀ ବିଜୟୀ ଭବ। ନିଶ୍ଚିତ ଭାବରେ ଏଇଟା ଶୁଣିବାକୁ ମିଳିବ ଯେତେବେଳେ ଆମର ଜଜ୍, ମହାଜଜ୍ ଏଠି ତମର ପ୍ରଶଂସା କରିବେ ବା ତମ ଗୀତକୁ ପସନ୍ଦ କରିଛନ୍ତି ବୋଲି କହିବେ। ସାର୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହେ ଫଗୁଣ ଯେଉଁ ଗୀତ ଏ ସମସ୍ତଙ୍କ ହୃଦୟ ଭିତରେ ରହିଛି ଏବଂ ଏଇ ଗୀତର ଅଲ୍ଟରନେଟିଭ୍ ନାହିଁ। ଏବଂ ଏଇ ଗୀତକୁ ତୁମେ ଆରମ୍ଭ କଲା ମାନେ ମୋର ଗୋଟେ ମାନେ ଗୁଜ୍ ବମ୍ପସ୍ ହେଲା।
ଏତେ ପୁରୁଣା ଗୀତ, ଏତେ ଭଲ ଗୀତ ଏବଂ ସେଇଭଳିଆ କଣ୍ଠରେ ବି ତୁମେ ଗାଇଲ, ସୁନ୍ଦର ଗାଇଲ। ଆଉ ଆଶା କରିବି ତୁମେ ଆହୁରି ତୁମର ଅଭ୍ୟାସକୁ ଜାରି ରଖ ଏବଂ ଆହୁରି ତୀକ୍ଷ୍ଣ କର ନିଜ ସ୍ୱରକୁ। ବହୁତ ବଢ଼ିଆ।
କଥାରେ ଅଛି ଓଲ୍ଡ is gold, ଆଉ ସେମିତି ଗୋଟେ ପୁରୁଣା ଗୀତ ନେଇ ମଞ୍ଚକୁ ଆସିଲ।
Yes,
Wish you all the best. ଅପେକ୍ଷାରେ ରହିବା ରେଜଲ୍ଟକୁ। Good luck. ଆମରି ଗୀତ ଆମରି ସ୍ୱର ଏଇ ମଞ୍ଚରେ ଏବେ ଆସିବେ ଟିମ୍ ଗୁଞ୍ଜନରୁ। କାହାକୁ ପଠେଇବେ ଲିଡର? ଲିଡର ଏବେ କନଫ୍ୟୁଜଡ, କାହାକୁ ପଠେଇବି?
ଆମ ଗ୍ରୁପରୁ ପଠେଇବି ମୁଁ ସସ୍ମିତାଙ୍କୁ।
ସସ୍ମିତା ଆସନ୍ତୁ।
ଆ ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା, ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା, ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା, କେହି ବି ଜାଣେ ନା ସେହି, କେହି ବି ଜାଣେ ନା ସେହି କଇଁ ଫୁଲ ଠିକଣା। ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା, ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା। ସେଦିନ ଆସି ମେଘ ସାରା ରାତି ବରଷା, କଇଁ ଫୁଲ ପାଖୁଡ଼ାରେ ଲୁହ ଅଳତା। ସେଦିନ ଆସି ମେଘ ସାରା ରାତି ବରଷା, କଇଁ ଫୁଲ ପାଖୁଡ଼ାରେ ଲୁହ ଅଳତା। ସେ ରାତିର ଯେତେ ଝଡ଼ ଆଉ ଯେତେ ଜୋଛନା।
ତମ ଗୀତ ଜରିଆରେ ଆମେ ଜହ୍ନଙ୍କୁ ବି ଦେଖିଲୁ, ତାରାଙ୍କୁ ବି ଭେଟିଲୁ, ପୁରା ଦୁନିଆକୁ ଭେଟିଲୁ, କିନ୍ତୁ କେମିତି ଲାଗୁଛି ଆମର ଏଇ ଦୁନିଆକୁ ଆସିକି?
ମୋତେ ବହୁତ ଭଲ ଲାଗୁଛି।
ଟିକେ ଇମୋସନାଲ ହେଇଯାଇଛ ଗାଉ ଗାଉ,
ହଁ, ଏଇଟା one of my favourite song.
ଜଣା ପଡୁଥିଲା।
ଏଇଟା ମୋର, ମୋ ଗୁରୁଙ୍କର ବି ବହୁତ, ମାନେ ତାଙ୍କର ବି ଫେଭରେଟ୍, ମୋର ବି ଫେଭରେଟ୍।
ଆପଣଙ୍କ ଗୁରୁଙ୍କ ନାଁ?
ମୁଁ ପ୍ରଥମେ ଯାହାଙ୍କ ପାଇଁ ମୁଁ ମାନେ ସଙ୍ଗୀତ ଶିଖିବା ଷ୍ଟାର୍ଟ କଲି, ପ୍ରଥମେ ମୋ ମାନେ ଗୁରୁ ହେଉଛନ୍ତି, ମୁଁ ପ୍ରଥମେ ଶିଖୁଥିଲି ମୋ ଭାଇଙ୍କ ପାଖରୁ, ଶଶିକାନ୍ତ ବେହେରା। ତାପରେ ମୁଁ ଶିଖିଲି ଗୁରୁ ଶ୍ରୀ ବିଦ୍ୟାଧର ଶତପଥୀ।
ଆଜି ସେ ଆପଣଙ୍କୁ ଦେଖୁଥିବେ ଟିଭିରେ, ନିଶ୍ଚୟ ଖୁସି ହେବେ, ନିଶ୍ଚୟ ସେଠୁ ଆଶୀର୍ବାଦ କରିବେ, କିନ୍ତୁ ଆଶୀର୍ବାଦ ଦରକାର ଆମର ମହାଜଜଙ୍କର।
ବହୁତ ଭଲ, ବହୁତ ସୁନ୍ଦର ଗାଇଛ ସସ୍ମିତା ଏବଂ କ୍ଲାସିକାଲ ବେସ୍ର ଗୀତଟିଏ ଚୁଜ୍ କରିଛ, ବହୁତ ସୁନ୍ଦର ଲାଗିଲା। ଏବଂ ଖାଲି ଗୋଟେ ଜିନିଷ କହିବି, ଯେଉଁ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ଅଛି ନା, ଲ୍ୟାଣ୍ଡିଂ ନୋଟ୍ରେ ଟିକେ ରହିବାକୁ ଚେଷ୍ଟା କର। ଦରେ ଦରେ ଟାରା ତା, ଏ ସ୍ୱର ଗୁଡ଼ାକ ଟିକେ ଯାଉଛି ଭାରି।
ଏ ରାତିର ଯେତେ ତାରା ଆଉ ଯେତେ ଜୋଛନା,
ତାରେ ତାରେ ତାରା ତାରେ, ରେ ତେରେ ତାରା ତାରେ, ଲ୍ୟାଣ୍ଡିଂ ନୋଟକୁ ଧରିବାକୁ ଚେଷ୍ଟା କର, ବାକି ବଢ଼ିଆ ଅଛି।
ଏଇ ମଞ୍ଚରେ କେବଳ ଯେ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ମିଳେ ତାହା ନୁହେଁ, ତା ସହିତ କିଛି ଶିଖିବାର ସୁଯୋଗ ମଧ୍ୟ ମିଳେ। ସେଇଥିପାଇଁ ଆମ ମହାଜଜ ଅଛନ୍ତି। Thank you so much sir, ଏତେ ବଢ଼ିଆ ଟିପ୍ସ ଦେଇଥିବାରୁ। Sasmita, wish you all the best. ଦେଖିବା ଆଗକୁ ରେଜଲ୍ଟ କ'ଣ ହେଉଛି। ଆଜି ଦୁଇଟି ଟିମ୍କୁ ନେଇ ଆରମ୍ଭ ହେଲା ଆମର ଘମାସାନ ୟୁଥ୍, ସେ ବି ସ୍ୱରର ଯୁଦ୍ଧ। ଆଜି ଏଇ ମଞ୍ଚକୁ ଓହ୍ଲେଇଲେ ଅନେକ ପ୍ରତିଯୋଗୀ, ଯେଉଁମାନଙ୍କ ଗୀତ ତ ଶୁଣିଲେ, ଆହୁରି ଗୀତ ଶୁଣିବା ବାକି ଅଛି। ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଝୁମିବ ଏଇ ମଞ୍ଚ ନୂଆ ନୂଆ ପ୍ରତିଭାଙ୍କ ଯାଦୁରେ, ସୁରିଲା କଣ୍ଠ ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ, ଆମରି ଗୀତ ଆମରି ସ୍ୱର। ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।
ଆମରି ଗୀତ।